ଆସନ୍ତୁ ଆଜି ବ୍ରେଡ଼୍ ଚପ୍ ବନେଇବା। ଏଇଠି ବ୍ରେଡ଼୍ ପାଇଁ ମୁଁ ବ୍ରେଡ଼୍ ନେଲି ଆଉ ଆଳୁକୁ ଏଇଠି ପ୍ରେସରରେ ଗୋଟେ ସିଟି ମାରିଦେବି। ଆଉ ଏଇଟା ହେଲା ମସଲା ବ୍ରେଡ଼୍ ଚପ୍ ପାଇଁ। ଆସନ୍ତୁ ତା ପାଇଁ ମସଲା ବନେଇବା। ଆଉ ଭାବିଲି ଆପଣମାନେ ଆଇଡ଼ିଆ ପାଇଯିବେ ମୁଁ କେମିତି ବନାଏ। ଆଉ ଏଇଟା ହେଲା ଆଳୁ ମୁଁ କାଟିକିନା ରଖିଛି। ଏଇଟା ମସଲା ଦେଲି, ଯେଉଁ ମସଲା ଆପଣମାନଙ୍କୁ ଦେଖେଇଥିଲି ସେଇଟା ଦେଲି। ଏଇଠି ହଳଦୀ କିଛି ପକେଇଲି ଆଉ କିଛି ରେଡ଼୍, କିଛି ଫୁଡ଼୍ କଲର୍ ପକେଇଲି, ସରି, ରେଡ଼୍ ଚିଲି କହିଦେଲି। ତାକୁ ଭଲସେ ମିକ୍ସ କରିଦେଲି। ଟିକେ ଲୁଣ ପକେଇଲି ସ୍ୱାଦ ଅନୁସାରେ। ଦେନ୍ ଏଇଟା ହେଲା ମିଟ୍ ମସଲା, ସେଇଟା ପକେଇଲେ ବହୁତ ବଢ଼ିଆ ସ୍ମେଲ୍ ହୋଇଥାଏ। ଆମର ପ୍ରାୟତଃ ବାପା ଭଲ ପାଆନ୍ତି ୟାକୁ ଖାଇବା ପାଇଁ। ଆମର ପ୍ରାୟତଃ ବ୍ରେଡ଼୍ ଚପ୍ ବନେ ରାତିରେ, ଏମିତି ଖାଇକିନା ଶୋଇପଡ଼ୁ। ଏମିତି କନସିଷ୍ଟେନ୍ସି ରଖିବେ ଆର, ମାନେ ଜମା ବି ପାଣି ଦେବେନି। ଆଉ ଏଇଠି ଆମ ବୋଉ ବେସନ ଗୋଳେଇକି ବି ରେଡ଼ି କରିସାରିଲାଣି। ଆକ୍ଚୁଆଲି ମୋତେ ବ୍ରେଡ଼୍ ଚପ୍ ଆସେନି, ମୁଁ ଖାଲି ଏମିତି ମସଲା ପ୍ରିପାରେସନ୍ କରିଦିଏ। ବୋଉ ତାକୁ ଗୋଳେଇକିନା ନେଇକି ଛାଣନ୍ତି, ମୋତେ ଜମା ବି ଆସେନି। ଦେଖନ୍ତୁ, ଏଇଠି ବ୍ରେଡ଼୍ କଟା ହେଇକି ଥୁଆ ହେଇଛି। ମୋତେ ତ ଇଏ କରି ଆସେନି, ଚୁଇଁ ସେଇଥିପାଇଁ ତାକୁ ଇଏ କରିକିରି ତାକୁ ଫୋଲ୍ଡ କରୁଛନ୍ତି ତା ଭିତରେ ଆଳୁ ମସଲା ପୂରେଇକିନା। ଦେଖନ୍ତୁ, ଫୋଲ୍ଡ ବି ହେଇଗଲା। ଏବେ ଛାଣିବା ତାକୁ। ବେସନକୁ ଜମା ପତଳା କରିବେନି କି ବହୁତ ମୋଟା ବି କରିବେନି। ଆଉ ସରି, ମୁଁ ଦେଖେଇ ପାରିଲିନି ଭଲସେ ଯେତେବେଳେ ବୋଉ ଛାଣିଲେ। ଏବେ କିନ୍ତୁ ଆମର ଛଣା ହେଇକି ରେଡ଼ି ହେଇଯାଇଛି। ଆକ୍ଚୁଆଲି ଏଇଟା ରାତିର ଭିଡ଼ିଓ। ଆଜି ମୁଁ ବୁଧବାରର ଭିଡ଼ିଓ କରୁଛି, ଏଇଟା ମଙ୍ଗଳବାର ରାତିର ଭିଡ଼ିଓ। ସୋ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ କେମିତି ଆମ ବ୍ରେଡ଼୍ ଚପ୍ ଦିଶୁଛି, ବହୁତ ବଡ଼ ବଡ଼ ଆଉ ବହୁତ କ୍ରିସ୍ପି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି। ଆପଣ ଚାହିଁଲେ ଆକୁ କାଟିକିନା ତା ଦେହରେ ସସ୍, କିଛି ପିଆଜ ପକେଇକିନା ଖାଇପାରିବେ। ଫାଷ୍ଟ ଅଲ୍, ଆଉ ମୁଁ ଏବେ ଛାତ ଉପରକୁ ଆସିଥିଲି, ଭାବିଲି ଆପଣମାନଙ୍କ ସହିତ କିଛିଟା ଭ୍ୟୁ ସେୟାର କରିଦେବି। ଆକ୍ଚୁଆଲି ଆମର ଖରାରେ ଆମ୍ବୁଲ ଶୁଖା ହେଇଥିଲା ଆମ୍ବ, ସେଇଟାକୁ ମୁଁ ଏବେ ପାଣିରେ, ସେଇ ଲୁଣ ପାଣିରେ ହିଁ ପକେଇକି ଘରକୁ ନେଇଯିବି, କାରଣ ବର୍ଷା ଉଠେଇଲାଣି ଜୋରସୋର। ଦେଖନ୍ତୁ, ବହୁତ ଜୋରସେ ବର୍ଷା ଆସିଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ସବୁ ସଜନା ଛୁଇଁ ଗଛରେ ଫୁଲ କେମିତି ସବୁ ହେଇଛି, ଦେଖନ୍ତୁ, ପାଖରୁ ଦେଖାଉଛି। ଆଉ ଏଇଠି ପିଜୁଳି ବି ହେଇଛି। କେତେବେଳେ ଫ୍ରି ହେଲେ ଆପଣମାନଙ୍କ ସହିତ ପୁରା ସେୟାର କରିଦେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଲଗେଇଥିଲି ମନି ପ୍ଲାଣ୍ଟ, ଏଇଟା ସ୍ନେକ୍ ପ୍ଲାଣ୍ଟ, ବହୁତ ଭଲସେ ବଢ଼ୁଛି ଆଉ କେତେ ବଡ଼ ହେଇଗଲାଣି। ଆଉ ଏଇଠି ମୁଁ ଏବେ ସବୁ ମୋର କାମ ଜୋରସୋରରେ ଲାଗିଯାଇଛି, କାରଣ ଆଜି ବୁଧବାର, ମୋତେ ସବୁ ଘର ଝାଡ଼ୁ କରିବାର ଥାଏ, ପୋଛା କରିବାର ଥାଏ। ଜମା ବି ମୋ ପାଖରେ ସମୟ ନଥାଏ। ସୋ ଯେତେ ଶୀଘ୍ର କରିସାରିବି, ସେତେ ଶୀଘ୍ର ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ଏବେ ଯେଉଁ ମୁଗ ବିରି ଅମଳ ଟାଇମ୍, ସବୁ ଉଡ଼ିକିନା ଘରେ ପଶିକି ବହୁତ ଘର ଅଇଲା ହେଉଛି। ଦେଖନ୍ତୁ, ସରି, ଘର ମଇଳା ହେଉଛି କେତେ, ଦେଖନ୍ତୁ ବାହାରିଲା ଗୋଟେ। ମାନେ ଯେତେ ଝାଡ଼ୁ କର, ଯେତେ ପୋଛା କର, କିନ୍ତୁ ଯାହା ବି ହେଲେ ବାହାରିବା କଥା ବାହାରିବ। ଆଉ ବହୁତ ସାରା ଧୂଳି ଉଡ଼ୁଛି, ମାନେ ଲୁଗାପଟା ବି ସହକାରେ ହେଇଯାଉଛି। ଦେଖନ୍ତୁ, ରିଷି କେଉଁଠି ସିଲଟ ପୁରେଇଛି ତାର, ତାକୁ ତ ଆଉ ପାରି ହେବନି। ସେ ଏତେ ଦୁଷ୍ଟ ହେଉଛି ତ କହିଲେ ନ ସରେ।
ହାଏ ଅଲ୍ ଅଫ୍ you, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆଉ ବାସ୍, ଆଜି ଏବେଠୁ ତ ବ୍ଲଗ୍ ଷ୍ଟାର୍ଟ ନାହିଁ, ବ୍ଲଗ୍ଟା ଆହୁରି ମାନେ ପୂର୍ବରୁ ଷ୍ଟାର୍ଟ ହେଇସାରିଛି, ବଟ୍ ମୁଁ ଏବେ ନିଜର ମୁହଁ ଦେଖିବା ପାଇଁ ଆଉ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଆସିଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ସାରା ସବୁଦିନକୁ ଏନ୍ଜୟ କରୁଥିବେ। ଆମ ଜୀବନଟା କେତେ ଦିନ କହିଲେ, ଆଉ ସବୁଦିନ ଏମିତି ଖୁସିରେ ଏନ୍ଜୟ କରିକି, କିଛି ବି ମୋହ ମାୟା ମନରେ ନ ରଖିକି ବଞ୍ଚିଗଲେ ଗଲା। ଆଉ ଏମିତିରେ ତ ଏବେ କାଲିକା, ମାନେ ଆଜିକାଲିକା ଯୁଗ ଯେମିତି ହେଲାଣି ନା, ମାନେ କହିଲେ ତ ମାନେ ଆଜି ଯିଏ ଅଛି କାଲିକି ବି ନଥିବ ବୋଲି ସେଇଟା ମାନେ କିଛି, କାଲିକି ଥିବ ବୋଲି ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ସୋ ମୁଁ ମୋ କହିବାର ଅଛି କି ଯେତିକି ଦିନ ବି ଆପଣମାନେ ବଞ୍ଚୁଛନ୍ତି, ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ, ଭଲ ପିନ୍ଧନ୍ତୁ, ଭଲରେ ମାନେ ସବୁଆଡ଼େ ବୁଲନ୍ତୁ, ମାନେ ଦିନଟାକୁ ଯେମିତି ଏନ୍ଜୟ କରି କରିକିନା ବଞ୍ଚନ୍ତୁ। ଦେନ୍ ଚାଲନ୍ତୁ, ଆଉ ମୁଁ ଆଜି କ'ଣ କରିବି ମୁଁ ସେଇଟା ଆପଣମାନଙ୍କ ସହିତ ଦେଖେଇବି। ଯେମିତିକି ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଲା ବୁଧବାର। ଏମିତି ସବୁ ଘର ମାନେ ପୋଛା ମରାମରି ଏମିତି ଥିଲା ଆଉ ଘର କ୍ଲିନ୍ ବି କରିବାର ଥିଲା ବହୁତ ସାରା। ମୁଁ ସବୁ ବୁଧବାରକୁ ବୁଧବାର ଘର ଟିକେ ନ ଝାଡ଼ିଲେ ମୋ ମନ ଶାନ୍ତି ଲାଗେନି, ତ ସେଇଟା ଏବେ ମୁଁ କରିକି ଆସିଲି। ଆଉ ମେଘ ବି ଜୋରସୋର ଉଠେଇଥିଲା। ଆଉ ଆମର ସବୁ ମୁଗ ବିରି ସବୁ ଏମିତି ଖଳାରେ ପଡ଼ିଛି। ବୋଉ ଉଠିକି ତାକୁ ସବୁ ତୋଳା ତୋଳି କଲେ, ମୁଁ ତ ଶୋଇଥିଲି। ଆଉ କ'ଣ କହିବି ଆଉ? ବାସ୍, ମୁଁ ଏବେ ଟିକେ ଛାତ ଉପରକୁ ଆସିଲି ବସିବା ପାଇଁ ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ। ଛାତ ଉପରକୁ ଆସିବାର ରିଜନ୍ ହେଉଛି କି ଆଉ ଟିକେ ରିଲ୍ସ କରିବି, ଆଉ ବେଶୀ ନାହିଁ, ଗୋଟେ ଦୁଇଟା ରିଲ୍ସ କରିବି ଆଉ କାରଣ ଇନଷ୍ଟାଗ୍ରାମରେ ଟିକେ ପୋଷ୍ଟ କରିବା ପାଇଁ ପଡ଼େ, ମୋତେ ଭଲ ଲାଗେ। ସେମିତି କିଛି ମୋର ମାନେ ଇଏ ନଥାଏ, କିନ୍ତୁ ମୋତେ ଭଲ ଲାଗେ ରିଲ୍ସ ସବୁଦିନ ଗୋଟେ କିମ୍ବା ଦୁଇଟା ପୋଷ୍ଟ କରିବା ପାଇଁ। ଏଇଠି ମାନେ ଯେତେବେଳେ ବି ଟିକେ ଫ୍ରି ହୁଏ, ଛାତ ଉପରକୁ ଆସିକିନା କିଛି ରିଲ୍ସ ବନେଇଦିଏ। ଆଉ ସେଇଟା ମାନେ ଏମିତି ରଖି ରଖି ସବୁଦିନ ସବୁଦିନ ଏମିତି ଗୋଟେ ଗୋଟେ ଦୁଇଟା ଏମିତି ପୋଷ୍ଟ କରେ। ସୋ ଆଗକୁ ଚାଲନ୍ତୁ, ମୁଁ କ'ଣ କରୁଛି କଥା ହେବା। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଲା ସ୍ୱର୍ଣ୍ଣପ୍ରଭା ବେହେରା ରିତୁ। ପ୍ଲିଜ୍ ମୋତେ ଫଲୋ କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ମୁଁ ଆଜି ଆଉ ଗୋଟେ କଥା ବି କହିବା ପାଇଁ ଚାହୁଁଛି। ଯେଉଁମାନେ ବି ହାଉସ୍ ୱାଇଫ୍ ମାନେ ବ୍ଲଗ୍ କରୁଛନ୍ତି ବା ଜବ୍ କରୁଛନ୍ତି, ଯାହା ବି ମାନେ କରୁଛନ୍ତି, ସତରେ ସେମାନେ ବହୁତ ହି କଷ୍ଟ କରୁଛନ୍ତି, କାରଣ ମୁଁ ମୋ ନିଜ ଇଏରୁ ଜାଣିଛି। ମୁଁ ତ ସବୁଦିନ ବି ବ୍ଲଗ୍ ବହୁତ ଦିନ, ମିନିମମ୍ 2 ବର୍ଷ ହେଲାଣି ଚେଷ୍ଟା କରୁଛି ଡେଲି ବ୍ଲଗ୍ ଆଣିବା ପାଇଁ, କିନ୍ତୁ ମୁଁ କରିପାରୁନି। ମୋ ଦ୍ୱାରା ଯେତିକି ବି ହେଉଛି ମୁଁ କରୁଛି। ପୁଣି କହୁଛି ଡେଲି ଲାଇଫ୍ ବ୍ଲଗ୍ ସେୟାର କରିବି, କିନ୍ତୁ 7-8 ଦିନ ହେଇଥିବ, ପୁଣି ବନ୍ଦ ହେଇଥିବ। ବନ୍ଦ ହେଇଥିବାର ମାନେ ବି ଗୋଟେ ରିଜନ୍ ଥାଏ, କ'ଣ ପାଇଁ ବନ୍ଦ ହୁଏ। ଆଉ ଯେଉଁମାନେ ବି ସତରେ ହାଉସ୍ ୱାଇଫ୍ ମାନେ, ଖାସ୍ କରିକି ଯେଉଁମାନେ କରୁଛନ୍ତି, ମାନେ ତାଙ୍କ ହଜବେଣ୍ଡ ମାନେ ଯଦି ଚ୍ୟାନେଲ୍କୁ କ୍ୟାରି କଲେ କି ଏଡ଼ିଟିଂ ବଗେରା କଲେ, ସେଥିରେ କିଛି ନାହିଁ, ସେମାନେ କରିଦେବେ। କିନ୍ତୁ ଯେଉଁମାନେ ହାଉସ୍ ୱାଇଫ୍ ମାନେ ଯେଉଁମାନେ ନିଜେ ନିଜେ ସବୁ କରୁଛନ୍ତି, କେତେ ତାଙ୍କ ପାଇଁ ଟଫ୍ ସେଇଟା ମୋ ଠାରୁ ବେଶୀ ବୋଧେ କେହି ଜାଣିନାହାନ୍ତି। ଆଉ ମାନେ କଷ୍ଟେ ମଷ୍ଟେ ତ ଚାଲିଛି, ଦେଖିବା କେତେ ସରି ଯାଉଛି। ଆଉ ଆପଣମାନଙ୍କ ସପୋର୍ଟ ବିନା ତ କିଛି ବି ହେଇପାରିବନି। ଆଉ ଆପଣମାନେ ଯଦି କିଛି କମେଣ୍ଟରେ ଜଣେଇବେ, ମୁଁ ମାନେ ମୋ ଦ୍ୱାରା ଆପଣମାନେ କ'ଣ ଦେଖିବା ପାଇଁ ଚାହାନ୍ତି, ମାନେ ମୁଁ ଆପଣମାନଙ୍କ ସହିତ ଆଉ କ'ଣ ସେୟାର କଲେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା ଯଦି ଆପଣମାନେ କମେଣ୍ଟରେ କହିବେ ବା କିଛି ମାନେ କିଛିଟା ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ ମାନେ ଆଉ କମେଣ୍ଟରେ କହିଲେ ମୁଁ ମୋଟିଭେସନ୍ ହେବି ଆଉ ମୋତେ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେବ। ସୋ ମାନେ ସେଥିରେ କିଛି ଯାଏ ଆସେ ନାହିଁ କେତେ ଭ୍ୟୁଜ୍ ଗଲା, କେତେ ଇଏ ଗଲା। ମାନେ ମୋତେ ନିଜର ଗୋଟେ ପରିଚୟ କରିବାର ଅଛି, କିନ୍ତୁ ମୋର ଯେହେତୁ ଟାଇମ୍ ହେଉନି, ସେଇଟା ମୁଁ ଜମା ବି ମାନେ କ୍ୟାରି କରିପାରୁନି। ଆଜି ଗୋଟେ ଦିନ ଭାବିଥିଲି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବି, ଆଉ ଏମିତିରେ କାମର ଇଏ ହେଲା ଯେ ଆଉ କରିପାରିଲିନି। କାମ ତ ନୁହେଁ, ଏପଟ ସେପଟ ହେଇକିନା ଆଉ ଟାଇମ୍ ପଳାଏ, ଜଣାପଡ଼େନି। ସୋ ଆପଣମାନଙ୍କ ସପୋର୍ଟ ବିନା ତ କିଛି ବି ନୁହେଁ ମୁଁ। ସୋ ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି ଯେଉଁମାନେ, ବହୁତ ସାରା ମୁଁ ସର୍ଟସ୍ ସବୁ ଅପଲୋଡ଼ କରେ, ବହୁତ ସାରା ଦେଖିବେ, କିନ୍ତୁ ଏମିତି 2K, 1K ଏମିତି ଭ୍ୟୁ ଯାଇଥିବ, କିନ୍ତୁ ସବସ୍କ୍ରାଇବର୍ ଜମା ବି ନଥିବେ, କେଉଁଥିରେ ଗୋଟେ ଦୁଇଟା। ସୋ ମୁଁ ସେମାନଙ୍କୁ କହିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେଲେ ତାଙ୍କର ତ କିଛି କ୍ଷତି ହେଇଯିବନି। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଅସନା ହନା ନେବି ନାହିଁ, ଡିଜେ ଦେଖିବାକୁ ଗଲେ। ହଁ, ତାର କଞ୍ଚା ଆମ୍ବିଳା ତାର ଭାରି ଆମ୍ବିଳା ପଡ଼ିଛି ପଛି ଦେଉ।
ଦେଖୁନୁ, ଭାଙ୍ଗିଯିବ ଫୋନ ବା। ହଁ, ଦେବି ବା, ଛାଡ଼ିଲେ ସିନା ଦେବି। ଏଇଟା ଛାଡ଼ିଲେ ନା ଦେବି।